ଆଦିବାସୀ ଗାଁରେ ରହିଛି ଏକ ଆବାସିକ ବିଦ୍ୟାଳୟ। ବିଦ୍ୟାଳୟରେ 513 ଜଣ ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ 513 ବିଦ୍ୟାର୍ଥୀଙ୍କ ପାଇଁ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଚାକିରି ଖଣ୍ଡେ ପାଇଁ ଶିକ୍ଷକ ଏବେ ରାଜରାସ୍ତାରେ। ସେପଟେ ଅନ୍ଧାର ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଏ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀମାନେ। ଶିକ୍ଷକଙ୍କ ସଂଖ୍ୟା ଦେଖିଲେ ସ୍କୁଲରେ କେତେ ମାତ୍ରାରେ ଶିକ୍ଷାଦାନ ହେଉଥିବ ତାହା ଜଳଜଳ କରି ଦିଶୁଛି। ଏ ସ୍କୁଲରେ ଖାଲି ଶିକ୍ଷକଙ୍କ ଅଭାବ ନୁହେଁ, ବରଂ ରହିଛି ଅନେକ ସମସ୍ୟା। ଏମିତି ଏକ ସ୍କୁଲ ଅଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନକେରା ଗାଁରେ। ଏହି ବିଦ୍ୟାଳୟରେ 513 ଜଣ ବିଦ୍ୟାର୍ଥୀ ରହି ପାଠ ପଢ଼ୁଥିଲା ବେଳେ ଶିକ୍ଷାଦାନ ପାଇଁ ଅଛନ୍ତି 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟଟି 1953 ମସିହାରୁ ସ୍ଥାପିତ। କିନ୍ତୁ ବିଦ୍ୟାର୍ଥୀଙ୍କ ରହଣି ପାଇଁ ଆବାସିକ କୋଠା 1996ରେ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଦୁଇ ଦୁଇଥର ମରାମତି ପାଇଁ ପର୍ଯ୍ୟାୟକ୍ରମେ 2 ଲକ୍ଷ ଓ 3 ଲକ୍ଷ ଅନୁଦାନ ଆସି ମରାମତି ହୋଇସାରିଛି। ହେଲେ ଛାତର, ବିଦ୍ୟାଳୟ ଝରକା, କବାଟ ତଳେ ଲାଗିଥିବା ଟାଇଲ୍ସର ଅବସ୍ଥା ନ କହିବା ଭଲ। ଗରିବ ଜନଜାତି, ଅନୁସୂଚିତ ଜାତିଙ୍କ ଶିକ୍ଷାର ସାଧନ କେନ୍ଦ୍ର ହେଲେ ପାଠ ପଢ଼ିବେ କ'ଣ? ବର୍ଷା ହେଲେ ରାତି ଅନିଦ୍ରା। ସ୍କୁଲରେ ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବେଡ୍, ଆସବାବପତ୍ର ଛାତରୁ ପାଣି ଗଳି ଓଦା ସରସର, ଯାହାଫଳରେ ବର୍ଷା ହେବା ମାତ୍ରେ ଛାତ୍ରୀମାନଙ୍କୁ ଡାଇନିଂ ହଲ୍କୁ ସ୍ଥାନାନ୍ତର କରାଯାଉଛି। ଆସବାବପତ୍ର ଭିଜିଯିବା, ଏପରିକି ପାଣି ଗଳୁଥିବାରୁ ଓଦା ହୋଇ ଅନେକ ଛାତ୍ରୀ ଜ୍ୱରରେ ମଧ୍ୟ ପଡ଼ୁଛନ୍ତି। ବାହାରୁ ଚକାଚକ ଦିଶୁଥିବା କେବିକେ ଛାତ୍ରାବାସରେ ଭିତର ବ୍ୟବସ୍ଥା ଦେଖିଲେ ଆବାସିକ ସ୍କୁଲର ଭିତ୍ତିଭୂମି ନଗ୍ନ ଚିତ୍ର ଛାଇଁ ଜଣାପଡ଼ିଯିବ। ଛାତ ଫାଟି ଆଁ କରିଥିଲା ବେଳେ ଅତଡ଼ା ଖସୁଛି, ଲୁହା ରଡ୍ମାନ ଜଳଜଳ ଦିଶୁଛି। ଏପରି କ୍ଷେତ୍ରରେ ସୁରକ୍ଷିତ ମାନୁନାହାନ୍ତି ଛାତ୍ରଛାତ୍ରୀ। ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଥିବା କହିଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ମରାମତି ହୋଇପାରୁନି, ଯାହାଫଳରେ ଭୟରେ ଅଛନ୍ତି ଆବାସିକ ଅନ୍ତେବାସୀ। ସେଥିପାଇଁ ଯଥାଶୀଘ୍ର ମରାମତି କରିବାକୁ ଅଞ୍ଚଳବାସୀ ଓ ସ୍କୁଲ କର୍ତ୍ତୃପକ୍ଷ ଦାବି କରିଛନ୍ତି।
ମୋ ନାଁ ହେଲା ଆନନ୍ଦିନୀ ସୁନା। ମୁଇଁ ବେନକେରା ଆଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ। ଆମେ ଗଲା ଏପ୍ରିଲରେ ଆମର ରିପେୟାରିଂ ହେଇଥିଲା, ଯେନ୍ଟାକି ମୁଇଁ ଆଗରୁ ଯେନ୍ଟା ଗୋଟେ କରାହେଇଥିଲା, ଆମର SMC committee କରିଥିଲା, ମାନେ ଆଡ଼ବେଷ୍ଟର କରିଥିଲା, ଯେନ୍ଟାକି ମୁଇଁ କହିଥିଲି ବି ଯେତେବେଳେ ଜେଇ ଆଜ୍ଞା ଆସିଲେ, ଯେନ୍ମାନେ ଠିକାଦାର ମାନେ ବି ଆସିଲେ, ମୁଁ କହିଥିଲି ଯେ ଆକ୍ଚୁଆଲି ଇନେ ଗ୍ରେଡ଼ିଂ କଲେ କାଣା କି ପାଣି ଗଲୁଛେ ଆର୍ ତୁମେ ଆଡ଼ବେଷ୍ଟର କର ବୋଲି। କିନ୍ତୁ ସେମାନେ ତାଙ୍କର ହିସାବରେ କଲେ, ଆମର କଥାକେ ଶୁଣିବେ ନାହିଁ। ଆମେ ବାରମ୍ବାର କହିଛୁ, ଯେନ୍ଟାକି ଅଗ୍ରୱାଲ ଆଜ୍ଞାକେ ଆସିଲା ପରେ ବି ମୁଇଁ କହିଛେ ଯେ ସାର୍, ଇନେ ପାଣି ଗଲସି ଆରୁ ଆମେ ଯେହେତୁ ଇନେ ରହୁଛୁ ଆର୍ ଆମେ ଯେହେତୁ ଇନ ତାର୍ ମାନେ ସବୁ ଦେଖୁଛୁ, ମାନେ ଆମେ ଜାଣିପାରୁଛୁ ଯେ ଇନର ଅସୁବିଧା କାଣା ଅଛି ଆର୍ ଆପଣମାନେ କାମକେ ଚାହିଁ ଚାହିଁ କରି ନି କରୁନ୍ ବୋଲି। କିନ୍ତୁ ମୋର୍ କଥାକେ ତ ନି ଶୁଣି, ଆମର ଷ୍ଟାଫ୍ ବି କହିଲେ ନି ଶୁଣି କି କାହାର କଥାକେ ବି ସେମାନେ ନି ଶୁଣି, ତାଙ୍କର ହିସାବରେ କରି ଚାଲିଲେ, ଯଦ୍ୱାରା କି ଇହାଦେ ପାଣି ଗଲୁଛେ, ଚାରିଟା କ୍ୱାର୍ଟର ଗଲୁଛେ। ବାକି ଯେତେବେଳେ ପାଣି ଗଲୁଛେ, ଏତେ କମ୍ ବର୍ଷାରେ ବି ଗଲୁଛେ, ସବୁ ଛାତରୁ ଗଲୁଛେ। ଗାର୍ଡ଼ିଆନ୍ ମାନେ ଆସିଲେ କହୁଛନ୍ ଯେ ପାଣି ଗଲୁଛେ, ଛୁଆମାନଙ୍କୁ କେନ୍ତା ରଖୁଛ? ହେଲେ ଆମେ ରାତିରେ ଛୁଆମାନଙ୍କୁ ଡାଇନିଂ ହଲ୍ କିମ୍ବା ଅଲଗା କୋଠରୀକେ ନେଇକରି ଶୋଉଛୁଁ। ତାପରେ ମୁଇଁ ବାରମ୍ବାର ବି କହିଛେଁ ତାଙ୍କୁ ଯେ ପାଣି ଗଲୁଛେ ବୋଲି, ଜଣେଇଛେଁ ବି ସେ କୁମ୍ଭାର ଆଜ୍ଞାକୁ, ସେ ତ ନେଇ ଶୁଣି ମୋର୍ କଥାକେ। ବର୍ତ୍ତମାନ ତାଙ୍କର ଟ୍ରାନ୍ସଫର୍ ବି ହେଇଯାଇଛେ, ଯେନ୍ଟାକି ଏବେ ଆମର ଅସୁବିଧା ଅଛି, ବେଡ଼୍ ବି ଭିଜି ଯାଉଛେ। ବାକି ଆମେ ସେନେ ଯେହେତୁ ବେଡ଼୍ ଭିଜି ଯାଉଛେ ବୋଲି ସେନେ ନେଇ ଶୁଆବା, ଆମେ ଅଲଗା କୋଠରୀ, ଡାଇନିଂ ହଲ୍ ଗୋଟେ ବଡ଼ ହଲ୍ ଅଛେ, ସେନେ କି ନେଇକରି ଶୋଉଛୁ। ତାପରେ ଅଲଗା କୋଠରୀମାନଙ୍କୁ ନେଇକରି ଶୋଉଛୁ। ଆଉ ଆମର ଯେନ୍ଟା ପହଲା ବିଲ୍ଡିଂ ଯେନ୍ଟା ଥିଲା, ସେନେ ସବୁ ଟାଇଲ୍ ଲଗା ହେଇଛେ, ଟାଇଲ୍ ମାନେ ସବୁ ଉପୁଡ଼ି ଗଲାନ। ତାପରେ ସେନେ ଆସିକରି ଆମର SMC କମିଟିର ସଭ୍ୟ ଜଣେ ବି ଅବଜେକ୍ସନ୍ କରିଥିଲେ, ତୁମେ ଭଲସେ ଟାଇଲ୍ ନେଇ ଲଗାବାର ବୋଲି ଆଉ ସବୁ ଯାକ ଉଠି ଯାଉଛି ବୋଲି। କିନ୍ତୁ ସେମାନେ ବି ନାଇଁ ଶୁଣିथे, କରୁଛୁଁ ବୋଇଲେ। ତାପରେ ଇହାଦେ ଯେନ୍ ଲାଟ୍ରିନ୍ ବାଥରୁମ୍ ବନେଇଛନ୍, ସେଟା ସବୁ ଉପୁଡ଼ି ଗଲାନ, ଯେନ୍ଟାକି ଛୁଆମାନେ ସେ ତାର ମାନେ ଅସୁବିଧାର ସମ୍ମୁଖୀନ ସେସବୁରେ ହଉଛନ୍।
ମୁଇଁ ବେନକେରା ଆଶ୍ରମର LCC କହୁଛେଁ। ଆମର ହଷ୍ଟେଲ ଯେନ୍ ଚାରିଟା କ୍ୱାର୍ଟର ଅଛେ, ସେଥିରେ ପାଏନ୍ ଝରୁଛେ। ଛୁଆମାନଙ୍କର ସାଙ୍ଗେ ମୁଇଁ ସେନ ଶୁଉଛେଁ। ରାତି ବହୁତ ପାଏନ୍ ଝରୁଛେ। ଅଲଗା ହଷ୍ଟେଲକେ, ଡାଇନିଂ ହଲ୍କେ ସେ ଛୁଆମାନଙ୍କୁ ନେବାର୍କେ ପଡ଼ୁଛେ ରାତି ବର୍ଷା ହଉଥିଲେ। ହଁ, ଆମର ଜେଇ ସାର୍କେ କହିଛୁଁ, ବାରମ୍ବାର କହିଛୁଁ, ଏଥିରେ ଆଡ଼ବେଷ୍ଟର କରାହଉ ସାର୍ କହିଛୁଁ। ଏଇଟା ସବୁ ଫାଟି ଯାଉଛେ, ଟାଇଲ୍ ମାନେ ସବୁ ଉଦୁଡ଼ି ଯାଉଛେ, ଲାଟ୍ରିନ୍ ବାଥରୁମ୍ର ସବୁ ଖୁଲିଗଲାନ।
ମୁଇଁ ବେନକେରା ଆଶ୍ରମ ମେଟ୍ରନ୍ ଦିଦି, ମୋ ନାଁ ଜ୍ୟୋତି ସାହୁ। ଆଉ ଆମର ଏଇଠାରେ ଆମର ଗ୍ରେଡ଼ିଂ କରାହେଇଥିଲା ଆମ ହଷ୍ଟେଲ, ଯଦ୍ୱାରା ଗ୍ରେଡ଼ିଂ ପରେ ବି ସେ 2 ମାସ ହେଉଛି ଗ୍ରେଡ଼ିଂ ହେଇଥିଲା। ତଥାପି ଗ୍ରେଡ଼ିଂର କିଛି ଠିକ୍ ତାର କାମ ନାଇଁ ହୁଏ ବୋଧେ, ସେଥିର୍ଲାଗି ଆମର ହଷ୍ଟେଲ ସବୁ ଗଲୁ, ହଷ୍ଟେଲରେ ପାଣି ଗଲୁଛେ। ଆରୁ ଆମେ ଯେତେବେଲେ ବି ଗ୍ରେଡ଼ିଂ କର୍ମୁ ବୋଲି କହିଥିଲେ, ଆମେ ସମସ୍ତେ ମତାମତ ଦେଇଥିଲୁ, ଏଠାନେ ଗ୍ରେଡ଼ିଂ ନାଇଁ ହଉ, ଏଠାନେ ବୋଧେ ଆମେ ବୋଲୁଛୁ ଆଜବେଷ୍ଟର କି କରାଯାଉ, ଯେନ୍ତୁ ଯାଦ୍ୱାରା କି ଆମର୍ ହଷ୍ଟେଲରେ ପାଣି ନେଇ ଗଲେ ଆମେ ସେଇ ହିସାବରେ ସମସ୍ତେ କହିକି ତାଙ୍କୁ କହିଥିଲୁ, କିନ୍ତୁ ସେମାନେ କେନ୍ତା ହିସାବରେ କାଣା କଲେ ସେଟା ତ ତାଙ୍କର ହିସାବରେ ବୋଧେ କଲେ। ଆମେ କିନ୍ତୁ ଚାହିଁଥିଲୁ କି ଯେହେତୁ ଆମର ଗୋଟେ ହଷ୍ଟେଲରେ ଆଜବେଷ୍ଟର ହେଇଛେ, ସେନ ପାଣି ନାଇଁ ଗଲବା, ହେନ୍ତା ଗଲୁଥିଲା, ତାନେ ଆଜବେଷ୍ଟର ହେଇଛେ, ସେନ ପାଣି ହେନ୍ତା କରାହେଇଥିଲା, ସେନ ପାଣି ନାଇଁ ଗଲବା ବୋଇଲେ ଆମେ ସେଟା ଦେଖିକି କହିଥିଲୁ ଯେ ଆମର ଏଇ ହଷ୍ଟେଲଟା ବି ହେନ୍ତା ଆଜବେଷ୍ଟର କରାଯାଉଛେ, ଆମର ହଷ୍ଟେଲ ଭଲକିରି ରହବା ବୋଲି କହିଥିଲୁ। ଏଇଟା 2 ମାସ ଖଣ୍ଡେ ହେଉଛି। ହଁ, ମୁଁ ତ ଆମର ଏଚ୍ଏମ୍କୁ କହିଥିଲି, ଆମ HM ଯାଇ ଆମ ଅଫିସରକୁ ଜଣେଇଥିଲେ। ଛାତ୍ରୀମାନଙ୍କର ଅବସ୍ଥା ହେଉଛି ସାର୍, ଆମେ ଅଲଗା ବିଲ୍ଡିଂରେ ତାହାକୁ ସେଟିଂ କରି ଏନ୍ତା ଶୋଉଛୁ। ଆଉ ଯେନ୍ ବିଲ୍ଡିଂଟା ତ ସାର୍ ପୁରା ଗଲୁଛେ, ସବୁଆଡ଼େ ଗଲୁଛେ ସାର୍।
ଆମ ସ୍କୁଲ ଚାରିଟା କ୍ୱାର୍ଟର ପାଏନ୍ ଗଲୁଛେ, କିନ୍ତୁ ଯାଇକି ବାରମ୍ବାର କହିଲେ ବି ସେ କିଛି ନି କରବାର୍, ଯାହାଦ୍ୱାରା ବହୁତ ଛୁଆମାନେ ଅସୁବିଧା ହଉଛନ୍, ଆମେ ବି ଅସୁବିଧା ହଉଛନ୍। ସେ ଛୁଆମାନଙ୍କୁ ନେଇକରି ଆମେ ଡାଇନିଂରେ ଶୋଉଛୁଁ, ରାତି ଏକା ଅସୁବିଧା ହଉଛୁ। ବର୍ଷା ହେଲା କି ହଉଛି। ହଁ, ଫାଟିଗଲାନ ସବୁ। କାମ ଏବେ କରିଥିଲେ, ଏବେ କରି କରି ଫାଟିଗଲାନ। ହଁ, ଯାଇ ଜଣେଇଥିଲୁ ନା, ଏବେ ଡାଇନିଂରେ ଏଇଟା ନେଇଛୁ ଆରୁ ରଖୁଛୁ ସେମାନଙ୍କୁ। ହଁ, ଭିଜି ଯାଉଛେ ସେ ଆମର ଗଦି ମାନେ ସବୁ ଭିଜି ଯାଉଛେ, ସେଟା ଆମେ ବି ଅସୁବିଧା ହଉଛୁ। ରାତି ଏକା ସେମାନଙ୍କୁ ନେବାର ଆନବାର୍କେ ପଡୁଛି। ଜର ମୁଡ ବି ହଉଛି ସେମାନଙ୍କୁ, ଭିଜି ଯିବା ଦ୍ୱାରା ଜର ମୁଡ ବି ହଉଛି। ହଁ, ସେଟା ଖସି ଯାଉଛେ ସେ ଛାତରୁ ସେ ଏଟା ମାନେ ରିପେୟାରିଂ ତ ଏପ୍ରିଲ।
ଏପ୍ରିଲରେ ହେଇଥିଲା।
ହଁ, ଏପ୍ରିଲ ହେଇଥିଲା।
ମୁଇଁ ଆଶ୍ରମ ସ୍କୁଲ ବେନକେରାର ଝିଅ, ଅଷ୍ଟମ ଶ୍ରେଣୀରେ ପଢ଼ୁଛେଁ। ଆଉ ଆମେ ଯେନ୍ କୋଠରୀରେ ରହୁଛୁ ସେନ ପାଏନ୍ ଗଲୁଛେ ଆଉ ଶୁଇ ନି ହେବାର୍। ଏନ୍ତା ବେଲେ ପାଏନ୍ ଗଲୁଛେ ଯେନ୍ତା ଯେ କିନି ବଲ୍ଦି ମାନେ ବି ଭିଜି ଯାଉଛେ ସବୁ, ଜର୍ ଧରୁଛେ ଆମକେ।
ଦିଦିକେ କହିଥିଲ?
ଦିଦିକେ ହଁ କହିଥିନୁ।
କାଣା କରୁଛନ୍?
ଦିଦି କହେମା ବୋଲି କହିଲି।
ଯେ ରାତିରେ ଯେନ୍ ପାଣି ଗଲେ କେନ୍ତା କରୁଛ?
ରାତିରେ ପାଣି ଗଲେ ଶୋଇ ଯାଉଛୁ ଟେନିସ୍ କ୍ୱାର୍ଟରରେ।